ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ସୁଭଦ୍ରା ଯୋଜନା, ଯେଉଁଥିରେ କି ଆପଣଙ୍କର ଟିଭିରେ ହେଉ କିମ୍ବା ଖବରକାଗଜରେ ହେଉ, ଆପଣ ସବୁଆଡ଼େ ଶୁଣିବା ପାଇଁ ପାଉଥିବେ ସୁଭଦ୍ରା ଯୋଜନା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ସୁଭଦ୍ରା ଯୋଜନା କ'ଣ, ଏଥିରେ କ'ଣ ଉପକାର ଅଛି, କେଉଁମାନେ ପାଇପାରିବେ, କେମିତି ପାଇପାରିବେ ଏବଂ କ'ଣ କ'ଣ ସୁବିଧା ସୁଯୋଗ ସବୁ ଅଛି, ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଅପଡ଼େଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣମାନେ ଜାଣିଥିବେ। ସୁଭଦ୍ରା ଯୋଜନା ଓଡ଼ିଶା ସରକାର ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି ମେ ମାସରେ ଯେ ସୁଭଦ୍ରା ଯୋଜନା ଯେଉଁଟାକି ନାରୀ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ହେଉଛି ଏବଂ ସେମାନେ କ'ଣ ତାଙ୍କ ମ୍ୟାନିଫେଷ୍ଟୋରେ, ଯେଉଁ ବିଜେପି ସରକାର ତାଙ୍କ ମ୍ୟାନିଫେଷ୍ଟୋରେ ଅଲରେଡ଼ି ଡିକ୍ଲେୟାର କରିଥିଲେ ସୁଭଦ୍ରା ଯୋଜନା ଆଣିବେ ବୋଲି। ଦେଖନ୍ତୁ, ଯୋଜନାର ନାଁ କ'ଣ ନା ଆପଣମାନେ ଜାଣିଥିବେ, ଯୋଜନାର ନାଁ ହେଲା ସୁଭଦ୍ରା ଯୋଜନା ଏବଂ ଏହା କେବଳ ଓଡ଼ିଶା ପାଇଁ, କେବଳ ଓଡ଼ିଶା ରାଜ୍ୟ ପାଇଁ ଉଦ୍ଦିଷ୍ଟ କରାହେଇଛି। ଆଉ କେଉଁ ସରକାର? ବିଜେପି ସରକାର ଡିକ୍ଲେୟାର କରିଛନ୍ତି ଯେ ମାନେ ଯେତେବେଳେ ତାଙ୍କର ଇଲେକ୍ସନ୍ ପ୍ରଚାର କରିବାକୁ ଯାଉଥିଲେ, ତା ପୂର୍ବରୁ ଅଲରେଡ଼ି ସେ କହିଥିଲେ ଗୋଟେ ଯୋଜନା ଆଣିବେ ବୋଲି ଏବଂ ଯାହା ହଉ ଇଲେକ୍ସନ୍ ଜିତିଲା ପରେ ମଧ୍ୟ ସେ ଡିକ୍ଲେୟାର କଲେ, ଯେଉଁଟାକି ମେ ମାସରେ ଅଲରେଡ଼ି ଡିକ୍ଲେୟାର କଲେ, 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନାକୁ ଲାଗୁ କରିବେ। ଦେଖନ୍ତୁ, କେବଳ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ଏବଂ 12 ମେରେ ସେ ଡିକ୍ଲେୟାର କରାହେଇଥିଲା ସୁଭଦ୍ରା ଯୋଜନା ଆରମ୍ଭ ହେବ ବୋଲି। ଏବଂ ଏହାର ଅନଲାଇନ୍ ଆବେଦନ ତାରିଖ ଦେଖନ୍ତୁ, 17 ସେପ୍ଟେମ୍ବର 2024। 17 ସେପ୍ଟେମ୍ବର ପାଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଉଦ୍ଦେଶ୍ୟ କ'ଣ? ଏଇ ଯୋଜନାର ଉଦ୍ଦେଶ୍ୟ ହେଲା ମହିଳା ସଶକ୍ତିକରଣ। ମହିଳା ସଶକ୍ତିକରଣ ପାଇଁ କ'ଣ ନା ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କୁପନ ଗୋଟେ ଦିଆଯିବ, ଗୋଟେ ଭାଉଚର ଦିଆଯିବ। ସେଇ ଭାଉଚର ମାଧ୍ୟମରେ ସେମାନେ ସଶକ୍ତିକରଣ ହେଇପାରିବେ, ବିଭିନ୍ନ ପ୍ରକାର କାମଧନ୍ଦା କରିପାରିବେ। ଏବଂ ଆବେଦନ ପ୍ରକ୍ରିୟା କେମିତି ନା ଅନଲାଇନ୍ ମାଧ୍ୟମରେ ଆପଣ କରିପାରିବେ। ଦେଖନ୍ତୁ, ଏଇ ସୁଭଦ୍ରା ଯୋଜନା ତାର ଉଦ୍ଦେଶ୍ୟ କ'ଣ? ପ୍ରଥମେ ଆମେ ଦେଖିବା ଉଦ୍ଦେଶ୍ୟ କ'ଣ। ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପି ସରକାର ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟ ବା ଯେତେବେଳେ ଇଲେକ୍ସନ୍ ଆସୁଥିଲା, ତାଙ୍କ ମ୍ୟାନିଫେଷ୍ଟୋରେ ସିଏ ଅଲରେଡ଼ି ଡିକ୍ଲେୟାର କରିଥିଲେ ଯେ କ'ଣ ଏଇ ଯୋଜନା, ଏଇ ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ କରିବେ ବୋଲି। ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ଆର୍ଥିକ ସହାୟତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ମହିଳାମାନେ ଏହି ଭାଉଚରକୁ 2 ବର୍ଷ ପାଇଁ ଆକାଉଣ୍ଟାଣ୍ଟ ହିସାବରେ ବ୍ୟବହାର କରିପାରିବେ ଏବଂ ଏହି ଟଙ୍କା ପରିବାର ପାଇଁ ବ୍ୟବହାର କରିପାରିବେ। କ'ଣ ନା ମହିଳାମାନଙ୍କୁ କେବଳ ମିଳିବ, ଘରର ମହିଳାମାନଙ୍କୁ ମିଳିବ ଏବଂ 50,000 ଟଙ୍କାର ଯେଉଁ କୁପନ ଆପଣ 2 ବର୍ଷ ପାଇଁ ବ୍ୟବହାର କରିପାରିବେ। 2 ବର୍ଷ ଭିତରେ କ'ଣ ଆପଣଙ୍କର ପରିବାରର ଉନ୍ନତିମୂଳକ କାର୍ଯ୍ୟରେ ଏହାକୁ ବିନିଯୋଗ କରିପାରିବେ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ସୁଭଦ୍ରା ଯୋଜନା ଏକ ପ୍ରଭାବଶାଳୀ ଯୋଜନା ହୋଇଛି। ଏ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ଏଇଭଳିଆ ଯୋଜନା ସେମାନେ ଆରମ୍ଭ କରିକି ଅଲରେଡ଼ି ସକ୍ସେସ୍ ମଧ୍ୟ ପାଇସାରିଛନ୍ତି। ଏବଂ ସୁଭଦ୍ରା ଯୋଜନା ପାଇଁ ଅନଲାଇନ୍ ଆବେଦନ ମୁଁ ଆଗରୁ କହି ରଖୁଛି। ସୁଭଦ୍ରା ଯୋଜନା ପାଇଁ ଅନଲାଇନ୍ ଆବେଦନ ଆପଣଙ୍କର କେତେ ନା ମନେ ରଖିଥିବେ, 17 ସେପ୍ଟେମ୍ବରରେ ଆରମ୍ଭ ହେବ। 17 ସେପ୍ଟେମ୍ବରରେ ଅନଲାଇନ୍ ପୋର୍ଟାଲ ଖୋଲିବ ଏବଂ ଆପ୍ଲାଏର ପ୍ରୋସେସ୍ ବା ଆବେଦନର ପ୍ରୋସେସ୍ ଆରମ୍ଭ ହୋଇଯିବ, ଯେଉଁଟାକି ଅଲରେଡ଼ି ମୁଁ କହିସାରିଛି, ଆପଣମାନେ ବି ଜାଣିଥିବେ। 17 ପାଖରୁ ଆରମ୍ଭ ହେବ ଏବଂ 50,000 ଟଙ୍କା ଆପ୍ଲାଏ କରେ ଯୋଗ୍ୟ ଯେଉଁମାନେ ଥିବେ, ସେମାନଙ୍କୁ 50,000 ଟଙ୍କାର ଗୋଟେ କୁପନ ମିଳିବ। ଦେଖନ୍ତୁ, ତାର ଉପକାରିତା କ'ଣ? ଉପକାରିତା କ'ଣ? ସୁଭଦ୍ରା ଯୋଜନାର ଉପକାରିତା କ'ଣ? ଦେଖନ୍ତୁ, ଉପକାରିତା ସବୁ କ'ଣ ରହିଛି। ଏହି ଯୋଜନା ଅନୁଯାୟୀ ବିବାହିତ ମହିଳାମାନଙ୍କୁ ନଗଦ ପୁରସ୍କାର ଦିଆଯିବ। ନଗଦ ପୁରସ୍କାର ମାନେ କ'ଣ? ସେଇ ଯେଉଁ ଗିଫ୍ଟ ଭାଉଚର 50,000 ଟଙ୍କାର ଆପଣଙ୍କୁ ମିଳାଯିବ। କେବଳ ମନେ ରଖିଥିବେ, ବିବାହିତ ମହିଳା, ବିବାହିତ ମହିଳା ବା ଯେଉଁମାନେ ମ୍ୟାରେଜ୍ କରିଛନ୍ତି ତାଙ୍କୁ ହିଁ ମିଳିବ, ସମସ୍ତଙ୍କୁ ମିଳିବନି। ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ଅନମ୍ୟାରେଡ଼ ଥିବେ ତାଙ୍କୁ ତ ବିଭିନ୍ନ ଯୋଜନା ମାଧ୍ୟମରେ ସ୍କଲାରସିପ୍ ଅଲଗା କିଛି ମିଳୁଛି। ଯେଉଁମାନେ ବିବାହ କରିଥିବେ, ସେଇମାନଙ୍କୁ ହିଁ କେବଳ ମିଳିବ। ଏହି ଯୋଜନା ଅଧୀନରେ ମହିଳାଙ୍କୁ 50,000 ଆର୍ଥିକ ସହାୟତା ଆକାରରେ ଏକ କୁପନ ଦିଆଯିବ, ଯାହାକି ସେମାନଙ୍କୁ 2 ବର୍ଷରେ ନଗଦ ଆକାରରେ ପରିଣତ କରିପାରିବେ। ପ୍ରଥମ କଥା ଆମେ ଜାଣିବା ଦରକାର, ଏଇ ଯେଉଁ କୁପନ ଆପଣ କ'ଣ କରିବେ, କେମିତିକା ବ୍ୟବହାର କରିବେ? ଆପଣଙ୍କୁ ତ ମିଳିଯିବ, 50,000 ଟଙ୍କାର ଗୋଟେ କୁପନ ମିଳିଯିବ। ଯେମିତି କ'ଣ ବିଏସ୍କେୱାଇ କାର୍ଡ଼ ଯେମିତି ଆପଣଙ୍କର ମିଳୁଛି, 5 ଲକ୍ଷରୁ 10 ଲକ୍ଷ ଟଙ୍କା ମିଳୁଛି। ଆପଣ କ'ଣ ସବୁ ଜାଗାରେ ତାକୁ ବ୍ୟବହାର କରିପାରୁଛନ୍ତି କି? ସବୁ ଜାଗାରେ ବ୍ୟବହାର କରିପାରୁନାହାନ୍ତି। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ୟୁଜ୍ କରିପାରୁଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ କ'ଣ ଟିକେ ଅଲଗା ଅଛି ନା ସେ ଯେଉଁ କୁପନ ଆପଣଙ୍କୁ ମିଳିବ, ତାକୁ ଅନଲାଇନ୍ ସପିଂ କରିପାରିବେନି। ଅନଲାଇନ୍ ସପିଂ ଯାଉଛନ୍ତି, ଧରନ୍ତୁ କୁପନ ଅଛି, ସପିଂ କରିଦେବି, ଏଇଟା ସବୁ ଜିନିଷପତ୍ର 50,000 ଟଙ୍କାର ବର୍ଷରେ କିଣି ଆଣିବି, ସେମିତି କିଛି ନାହିଁ। ଏଠି ସଶକ୍ତିକରଣ ପାଇଁ ଆପଣ ଏଇ କୁପନକୁ ବ୍ୟବହାର କରିବେ। ସଶକ୍ତିକରଣ ମାନେ କ'ଣ? ଧରନ୍ତୁ କେଉଁ ମହିଳା ଗୋଟେ ସିଲେଇ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ସିଲେଇ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ କ'ଣ ନା ସିଏ ଏଇ କୁପନକୁ ୟୁଜ୍ କରିପାରିବେ। ଏଇ କୁପନର ପୁରା ପଇସା ୟୁଜ୍ ନ କରିପାରିଲେ ତାର ପରେ ତ ଆସିବ, ଆପ୍ଲାଏ ପରେ ଆସିବ, କେତେ ପରସେଣ୍ଟ ଆପ୍ଲାଏ କରିହେବ ବା କେତେ ପରସେଣ୍ଟ ୟୁଜ୍ କରିହେବ। ଧରନ୍ତୁ ସିଏ ଗୋଟେ ସିଲେଇ ମେସିନ୍ କିଣିବା ପାଇଁ ଯାଉଛନ୍ତି, ସେଇ କ୍ଷେତ୍ରରେ କ'ଣ ନା ତାଙ୍କୁ ଏଇ ଯେଉଁ ଭାଉଚର କିଛି ପରସେଣ୍ଟ ବା କିଛି ପଇସା ସେଇଠି ବ୍ୟବହାର କରିପାରିବେ। ଧରନ୍ତୁ ଆଉ କ'ଣ ଅଛି ନା ଧରନ୍ତୁ ସିଏ ଗୋଟେ ଛେଳି ବିଜନେସ୍ ବା ଛେଳି ବେପାର ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେଇ କ୍ଷେତ୍ରରେ 20ଟା ଛେଳି କିଣୁଛନ୍ତି, ସେଇ କ୍ଷେତ୍ରରେ ଏଇ ପଇସାର କିଛି ପରିମାଣ ବ୍ୟବହାର କରିପାରିବେ। ଏଇଭଳିଆ ଯେ ଉନ୍ନତିମୂଳକ କାମରେ ସେଇ ଭାଉଚର ବା ସେଇ କୁପନକୁ ଆପଣମାନେ ୟୁଜ୍ କରିପାରିବେ। ଆଉ 2 ବର୍ଷ ମାଧ୍ୟମରେ ଆପଣ ୟୁଜ୍ କରିପାରିବେ। ଯେବେଠୁ ଆପଣଙ୍କର ଲାଗୁ ହେବ, ସେ ତାର ଭ୍ୟାଲିଡ଼ିଟି ହେଲା 2 ଇୟର୍ସ। ମନେ ରଖିଥିବେ, 2 ବର୍ଷ ହେଲା ତାର ଭ୍ୟାଲିଡ଼ିଟି। ତାପରେ ଓଡ଼ିଶା ସୁଭଦ୍ରା ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ସେମାନେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା ହେଉଛି ମୂଳ ଲକ୍ଷ୍ୟ। ମାନେ ସେମାନେ କେମିତି ନିଜେ ସଶକ୍ତିକରଣ ହେଇପାରିବେ, ନିଜେ ସ୍ୱାଧୀନ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ନିଜେ କେମିତି କିଛି ଉପାର୍ଜନ କରିପାରିବେ, ସେଇ ଉପାର୍ଜନ କରିବାର ମାଧ୍ୟମ এই ସୁଭଦ୍ରା ଯୋଜନା ମାଧ୍ୟମରେ କରାହେଇଛି। ଦେଖନ୍ତୁ, କେଉଁମାନେ ଯୋଗ୍ୟ? ଆପଣମାନେ ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଯୋଗ୍ୟ ଜାଣିବା ଦରକାର ନିହାତି। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ପ୍ରଥମ ଯୋଗ୍ୟ ଦେଖନ୍ତୁ, ଓଡ଼ିଶା ସୁଭଦ୍ରା ଯୋଜନା ପାଇଁ ଆବେଦନକାରୀ ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟରୁ ଆସିଥିବେ। ସିଏ ଓଡ଼ିଶା ବାସିନ୍ଦା ହେଇଥିବା ଦରକାର, ଓଡ଼ିଶାର ଜଣେ ଲୋକ ହେଇଥିବା ଦରକାର, ପ୍ରଥମ ଆବଶ୍ୟକତା। ତାପରେ କେବଳ ବିବାହିତ ମହିଳାମାନେ ଯୋଗ୍ୟ ହେବେ। କେବଳ ବିବାହ ଯେଉଁମାନେ କରିଥିବେ ବା ମେରେଡ୍ ଓମେନ୍ ମାନେ ଏଠି ଯୋଗ୍ୟ। ଏହି ଯୋଜନାରେ କେବଳ ସେହି ମହିଳା ମାନଙ୍କ ପାଇଁ ଯେଉଁମାନେ ବିବାହିତ। ଅବିବାହିତ ମହିଳାମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ପୁରା କ୍ଲିଅର ଲେଖିଦେଇଛି ଦେଖନ୍ତୁ, ଯେଉଁମାନେ ମାନେ ଅବିବାହିତ ମହିଳା, ସେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ସେମାନେ ଏଠି ଲାଭ କିଛି ପାଇପାରିବେ ନାହିଁ। ମହିଳାମାନଙ୍କର ବୟସ ସୀମା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ମହିଳାମାନଙ୍କର ବୟସ ସୀମା କେତେ? 23ରୁ 59 ବର୍ଷ ବୟସ ହେଇଥିବା ଦରକାର। 23ରୁ 59 ବର୍ଷ ତାଙ୍କର ବୟସ ସୀମା ହେଇଥିବା ଦରକାର, ତାହେଲେ ଯାଇକି ଯୋଗ୍ୟ ହେଇପାରିବେ। ଆଉ ମନେ ରଖନ୍ତୁ, ଗୋଟିଏ ପରିବାରର, ତାପରେ ଦେଖନ୍ତୁ, ଗୋଟିଏ ପରିବାରର କେବଳ ଜଣେ ମହିଳା ଏହି ଯୋଜନାରେ ଲାଭ ପାଇପାରିବେ। ଧରନ୍ତୁ ଆପଣଙ୍କ ପରିବାରରେ ପାଞ୍ଚ ଜଣ ମହିଳା ଅଛନ୍ତି, ମେରେଡ୍ ଓମେନ୍ ଅଛନ୍ତି ବା ବିବାହିତ ମହିଳା ଅଛନ୍ତି, ସେଇ କ୍ଷେତ୍ରରେ ପାଞ୍ଚ ଜଣ ସାରା ପାଇବେନି। ଆପଣଙ୍କ ପରିବାରରେ କେବଳ ଜଣେ, ସେଇ ଯେଉଁ ପାଞ୍ଚ ଜଣଙ୍କ ମଧ୍ୟରୁ କେବଳ ଜଣେ ହିଁ ପାଇପାରିବେ। ଏହି ପ୍ରକ୍ରିୟା ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ମଧ୍ୟ ଲାଭ ବୃଦ୍ଧି କରାଯିବ। ମାନେ ଅଙ୍ଗନବାଡ଼ି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ସେମାନେ ମଧ୍ୟ ଏଠି ପାଇପାରିବେ। ମୁଁ କହି ରଖୁଛି, ଆଶା, ଯେଉଁମାନେ ଆଶା କର୍ମୀ, ସେମାନେ ବି ପାଇପାରିବେ। ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପାଇପାରିବେ, କାହିଁକିନା ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି କୌଣସି। ଆଉ ମନେ ରଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନଥିବେ। ଦେଖନ୍ତୁ, ତା ପରବର୍ତ୍ତୀ ସେ ପଏଣ୍ଟରେ ଲେଖିଦେଇଛି, ଏହି ଯୋଜନାରେ ହିତାଧିକାରୀଙ୍କୁ ସରକାରୀ ନିଯୁକ୍ତି ମିଳିବା ଉଚିତ ନୁହେଁ। ମାନେ ଯେଉଁମାନେ ସରକାରୀ ଚାକିରି କରିଥିବେ ତାଙ୍କ ଘରର, ଆଉ ମନେ ରଖନ୍ତୁ, ଆପଣଙ୍କ ଘରର ଧରନ୍ତୁ ପାଞ୍ଚ ଜଣ ମେମ୍ବର ଭିତରେ ଜଣେ ସରକାରୀ ଚାକିରି କରୁଛନ୍ତି, ତାହେଲେ ବି ଆପଣଙ୍କ ଫ୍ୟାମିଲି ମେମ୍ବର କୌଣସି ଏଇ ଯୋଜନାରେ ଲାଭ ପାଇପାରିବେ ନାହିଁ। ଆପଣଙ୍କ ଫ୍ୟାମିଲି ମେମ୍ବର ଜଣେ ଯଦି ସରକାରୀ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲିରେ କୌଣସି ମେମ୍ବର ଏହି ସୁବିଧା ଉଠାଇ ପାରିବେ ନାହିଁ ଭାଇ, ବା ସୁଭଦ୍ରା ଯୋଜନାର ଲାଭ ନେଇପାରିବେ ନାହିଁ। ମନେ ରଖିଥିବେ, ସରକାରୀ ଚାକିରିଆମାନଙ୍କ ପାଇଁ ନୁହେଁ। ଆଉ ଯେଉଁମାନେ ଅତି ଧନୀ ଧନୀ ବର୍ଗର ଲୋକ, ଯେଉଁମାନେ ବର୍ଷକୁ 10 ଲକ୍ଷ, 20 ଲକ୍ଷ ଇନକମ୍ କରୁଛନ୍ତି, ସେମାନେ ମଧ୍ୟ ଏଇ ସୁବିଧା ପାଇପାରିବେ ନାହିଁ। ତେଣୁକରି ଆପ୍ଲାଏ କଲା ପରେ ତାଙ୍କର ଯୋଗ୍ୟତା ନିର୍ଦ୍ଧାରଣ କରାଯିବ, ଇନକ୍ୱାରି କରାଯିବ ଏବଂ ସେ ମାଧ୍ୟମରେ ତାଙ୍କର ଯୋଗ୍ୟତା ନିର୍ଦ୍ଧାରଣ କରାଯିବ। ଆପଣ ମନେ ରଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ। ଆପଣ ଯେତେବେଳେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଆଗୁଆ ସବୁ ଡକୁମେଣ୍ଟସ୍ ଗୁଡ଼ା ରେଡ଼ି କରିକି ରଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ, ତାପରେ ବ୍ୟାଙ୍କ ପାସବୁକ୍ ଦରକାର ହେବ, ଠିକଣା ପ୍ରମାଣପତ୍ର। ଠିକଣା ପ୍ରମାଣପତ୍ର ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହେଉ, ଏଇଭଳିଆ ଆପଣଙ୍କର ଠିକଣା ପ୍ରମାଣପତ୍ର ଯେକୌଣସି ଗୋଟେ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଜେନେରାଲି ଆଧାର କାର୍ଡ଼ ହିଁ ଲାଗୁଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ବହୁତ ଦରକାର। ମୋବାଇଲ ନମ୍ବର ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ପାସପୋର୍ଟ ଆକାରର ଫଟୋ ଗୋଟେ ଆପଣଙ୍କର ଦରକାର। ଆଉ ସବୁଠୁ ବଡ଼ କଥା, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍। ଏଇଟା ହିଁ ଆପଣଙ୍କର ଇନକମ୍ ଜଣାପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଇନକମ୍ ସାର୍ଟିଫିକେଟ୍ ଆପଣ ନ ଦେଉଛନ୍ତି, ତାହେଲେ ଆପଣ ଏଇ ଫର୍ମ ପକାଇଲେ ମଧ୍ୟ ଆପଣଙ୍କର ଇନଭ୍ୟାଲିଡ଼ ହେଇଯିବ। ତେଣୁକରି ଯେତେବେଳେ ଆପଣ ଆପ୍ଲାଏ କରିବେ, ଇନକମ୍ ସାର୍ଟିଫିକେଟ୍ ନିଶ୍ଚିତ ଦେବେ। ତେଣୁକରି ଏବେ ତ ଟାଇମ୍ ଅଛି, ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ଆଉ ଆପଣଙ୍କର ରେସନ କାର୍ଡ଼ ଥିବା ମଧ୍ୟ ନିହାତି ଦରକାର। ଆପଣଙ୍କର ରେସନ କାର୍ଡ଼ ଥିବା ଦରକାର, ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ତାପରେ ଅଛି ଅନଲାଇନ୍ ଆବେଦନ କେମିତି କରିବେ। ଅନଲାଇନ୍ ଆବେଦନ ତ ଏବେ ଆସିନି, ତ ଅଫିସିଆଲ ୱେବସାଇଟ୍ 17, ଯେଉଁଟାକି 17 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଖୋଲି ଯାଉଛି। ଏବଂ ତାପରେ ମୁଁ ଆପଣଙ୍କୁ କହିଦେବି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଆପ୍ଲାଏ କରିବେ, କେମିତି ସହଜରେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ଇଏ ରହିଲା ସବୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେଉଛି, ଆଉ କେଉଁମାନେ ଏଲିଜିବଲ୍ ବା ଯୋଗ୍ୟ କେଉଁମାନେ, ଆଉ କ'ଣ କ'ଣ ଲାଭ ମିଳିପାରିବ ସୁଭଦ୍ରା ଯୋଜନାରୁ। ତ ଆଶା କରୁଛି ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ, ସମସ୍ତେ ଜାଣିପାରିବେ ବାବଦରେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ, ନମସ୍କାର।